ଜଳ ହିଁ ଜୀବନ, ବିଜୁ ପୁଅ ନବୀନ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଆଉ ଗୋଟେ ପ୍ଲାନ୍ ହେଇଯାଇଛି। ଆଜି ହେଉଛି ରବିବାର 15 ତାରିଖ, ଟାଇମ୍ ବାଜିଲାଣି 12ଟା।
ମୁଁ ଆଜି ବହୁତ ହାପି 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 ହେଇଗଲି।
ୱାଇ?
ଗାଇସ୍, ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ଏଯାଏଁ ଠିକ୍ ହେଇନି, ଗାଡ଼ିରେ ବସିଲା ପରେ ଡିସାଇଡ଼୍ ହେବ।
ଠିକ୍ ଅଛି। ଆଉ କିଏ କଲ୍ କରୁଛି?
ସେ କିଏ କଲ୍ କରୁଛି ତମେ? ଓହୋ।
ଓହୋ।
ହଁ।
ହଁ ମେରି ଜାନ।
ହଁ, ଆଜି ଲାଜ ଲାଗିଲା। ହଁ।
ହଁ।
ଆଉ ପପୁଲ କିଛି କହିବ?
ନିଦରେ ଥିଲି ନା, ଜଷ୍ଟ ଉଠିଛି। ସମୟ ବର୍ତ୍ତମାନ 12:30।
ପାଖାପାଖି।
12:30, 1 ଘଣ୍ଟା।
ହଁ ମେରି ଜାନ, ହଁ।
ଯାଉଛୁ ଗୋଟେ ପ୍ଲେସ୍କୁ, ଆମେ କହିବୁ ସେଟା ସରପ୍ରାଇଜ୍ ଅଛି। ଆଉ ଦେଖିବେ ସେଟା, ଏନ୍ଜୟ କରିବେ ସେ ମୁମେଣ୍ଟଟାକୁ। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ, ସେ ଜାଗାକୁ ଯିବୁ। ଇଂଲିଶରେ।
ଆମ ଅଡ଼ିଏନ୍ସ ଓଡ଼ିଆ ଅଡ଼ିଏନ୍ସ ତ।
ଆଉ ମୁଁ ଓଡ଼ିଆରେ କିଛି କହିବାକୁ ଚାହୁଁନି।
ଆଉ ବର୍ତ୍ତମାନ ଆମେ ବାହାରିଛୁ। ଏଇଠି ବର୍ତ୍ତମାନ ବାଦଲ ବହିଛନ୍ତି। ଆଉ ସିଏ କ'ଣ ଯିବେ ନ ଯିବେ ହେଉଛନ୍ତି, କ'ଣ ପାଇଁ ଘରୁ ଆଇଛନ୍ତି କେଜାଣି। ଏଇଠି ବାଦଲ କ'ଣ କହିବେ?
କ'ଣ କରିବା, ଗାଡ଼ିରେ ତ ଜାଗା ହଉନି, ମତେ ମନା କରୁଛନ୍ତି ନେବାକୁ, ତଥାପି ପ୍ରୟାସ ଚଲେଇଛି ଯିବା ପାଇଁ।
ହଁ।
ହେଲ୍ପର ନଗଲେ କ'ଣ ହବ?
ଆଉ ସିପୁ ଏକା ଆସିଲେ ସେପଟୁ ଆମେ ଯିବୁ ଡୁମଡୁମା ଯିବୁ, ଡୁମଡୁମାରୁ ସାଙ୍ଗମାନଙ୍କୁ ଉଠେଇକି ଚାଲିବୁ। ଆଉ ଗାଡ଼ି ତ ବର୍ତ୍ତମାନ ଲାଗିଯାଇଛି ନା। ହାପି ରେଡ଼ି, ମୁଁ ରେଡ଼ି।
ଦେଖି ଦେଖି, ମୁଁ ରେଡ଼ି।
କୁହୁଡ଼ି କିରେ।
କୁପନ ରେଡ଼ି, ବାଦଲ ରେଡ଼ି, ବର୍ତ୍ତମାନ ବାହାରିବୁ।
ଚାଲୁ ଆମ କ'ଣ
ଗନ୍ତବ୍ୟ ସ୍ଥଳକୁ।
ଗନ୍ତବ୍ୟ ସ୍ଥଳକୁ।
ଆମେ ଏବେ ତିନୋଟି ବାରହା ଦେଖିଲୁ, ପିକନିକ ବାହାରିଲୁ। ବାରହା ମାନେ ଏପଟେ ଦୌଡ଼ିକି ପଳେଇଲେ, ଆମେ ଡରିଲୁ।
ଆମେ ଡୁଡୁଆରେ ପହଞ୍ଚି ଯାଇଛୁ। ମୋ ସାଙ୍ଗମାନେ କୋଉଠି ଥିବେ, ସେ ସ୍କୁଲ ଭିତରେ ବସିଥିବେ, ତାଙ୍କୁ ଟିକେ ହର୍ନ ମାରିକି ଡାକିଦେଲେ। ଆରେ ଗୁରୁ, ହ୍ୟାଲୋ ଗାଇସ୍। ଆରେ ତେଲ ଟାଙ୍କିରେ ଅଛୁ, ଖଣ୍ଡଗିରି ତେଲ ଟାଙ୍କିରେ। ଏଠି ପକେଇକି ବାହାରିବୁ।
ହଁ, ଏଇଠି ଜଷ୍ଟ ବାହାରିବୁ। ଆମର ଦୁଇଟା ତିନିଟା ସାଙ୍ଗ ଯାଇଛନ୍ତି ସେପଟକୁ, ଟିକେ କ'ଣ ଆଣିବେ, ତାଙ୍କର କ'ଣ ଗରମ ଗରମ ଜିନିଷ ଦରକାର। ଆଉ ଆମର ଏଠି ତେଲ ପକା ଚାଲିଛି। ଆଉ ବହୁତ ମାନେ ଚାରୋ ତରଫ କୋହରା ହିଁ କୋହରା, ଆପଣ ଦେଖିପାରୁଥିବେ। ଟ୍ରାଏ କରିବୁ କି ଭଲରେ ଭଲରେ ଯାଇକି ଆମ ପ୍ଲେସ୍ରେ ପହଞ୍ଚିଯିବୁ। ତାପରେ ସେଠି ଆପଣଙ୍କୁ ସରପ୍ରାଇଜ୍ ଦେଖାଇବ ଆମେ କେଉଁଠି ଅଛି। ତ ଘାଣ୍ଟିଏ ସେତିକି ଆଉ।
ଆମେ ବାହାରିବୁ ବର୍ତ୍ତମାନ, ସାଙ୍ଗ ସବୁ ରେଡ଼ି। ଇଏ ଗୁରୁ ଭାଇ, ସ୍ୱାଧୀନ ବେଟା, ମୁଁ driver helper, sorry, helper. ଓହୋ, ସିମେଣ୍ଟ ମ୍ୟାନେଜର ବାହାରି କରିଦେଲେ। ପୁପୁନ, ହାପି ଭାଇ।
ଆରେ ଉପର ସେ ବାକରି।
ଗାଡ଼ିରେ ବସ ବସ ବସ।
और ये हम चले आसमानों की ऊंचाइयों पे।
ଆଉ ଚାଲ, ଆଉ ଚାଲ।
चारों तरफ कोहरा ही कोहरा। ड्राइवर ରବେ ଓଇ ଲିଟର ଫେଲୋ।
ଓଡ଼ିଆରେ କହୁନୁ। କ'ଣ ଇଂଲିଶରେ ଗୋଟେ କ'ଣ କହିଥିଲା ମତେ ସ୍ୱାଧୀନ, ଜାଣିଛୁ ସେଟା କ'ଣ କହିଲା? ହଉରେ ଟିକେ ବୁଝାରେ ହଉରେ।
ଗୋପାଳପୁର ଆଉ 30 କିଲୋମିଟର ରହିଲା। ଆମ ଡ୍ରାଇଭର ବି ବିରକ୍ତ ହେଇସାରିଲେଣି, କାରଣ ପୁରା ଚାରିତରଫ ମାନେ ଚତୁର୍ଦିଗ ପୁରା ଫଗ୍ ଅଛି, ମାନେ ଏଟା କ'ଣ କୁହନ୍ତି ଆଉ କୁହୁଡ଼ି। ଆଉ ଦେଖୁଥିବେ ଆମ ପଛପଟେ ଗାଡ଼ି ରହୁଛି ପୁରା। ସମସ୍ତଙ୍କର ପିଲାମାନେ ସବୁ ଶୋଇ ପଡ଼ିଲେଣି ନିଦରେ, କେବଳ ସିପୁ ଚିଏଁଛି। ଆଉ ମୋର ବି ନିଦ ଏଇନା ଜଷ୍ଟ ଭାଙ୍ଗିଲା, ମୁଁ ଉଠିଲି ଏବେ। ତାପରେ ମନେ ପଡ଼ିଲା ଯେ ନାଇଁ, ଟିକେ ଦେଖେଇଦେବା କେମିତି ଆମେ କେମିତି ଟୁର୍ଟା କରୁଛୁ। ଆଉ ଦେଖୁଥିବେ, ଦେଖାଯାଉଛି ନା? ହଁ, ଦେଖାଯାଉଛି। ପୁରା ଦେଖନ୍ତୁ, ପୁରା ଫଗ୍ କୋଉ ଭଳିଆ, ପଛପଟ ବି ଫଗ୍ ବହୁତ ହେଉଛି। ସମସ୍ତେ ଆମର ଶୋଇଛନ୍ତି, ନନୁ, ବାଦଲ, ପିଲା ସବୁ ଶୋଇପଡ଼ିଲେଣି। ଦେଖୁଥିବେ ଫଗ୍ଟା କୋଉ ରେଟ୍ରେ ଅଛି। ଗୋଟେ ଗାଡ଼ି ଆସୁଛି, ଦେଖନ୍ତୁ, ଦେଖାଯାଉନି, ଆମ ପାଖରେ ଆଇଲାଣି।
ଗୋପାଳପୁର ଆଉ 30 ଭଳିଆ ଅଛି। କୁହୁଡ଼ିରେ କିଛି ଦେଖାଯାଉନି। ହଁ, ଇଏ ହଉଛି ତୁଷାର। ସେପଟେ ଆମ ଚନ୍ଦନ ଶୋଇ ପଡ଼ିଛି। ଏପଟେ ହାପି ଭାଇ, ବାଦଲ ଶୋଇଛନ୍ତି। ଆଉ କୁହୁଡ଼ା ପୁରା। ଆଉ ରାସ୍ତାରେ ଠିଆ ହେଇକି ଦେଖୁଛୁ, ଆଉ ଟିକେ ପରେ ବାହାରିବୁ। ଆଉ ସକାଳୁ ସକାଳୁ ସିପୁ ଗାଡ଼ି ଚଲାଉଛି, ବାକି ତ ସବୁ ତ ଶୋଇଛନ୍ତି। ଆଉ ରାସ୍ତା ତ କିଛି ଦେଖାଯାଉନି। ବ୍ରହ୍ମପୁର ଭିତରେ ଅଛୁ।
2 hours later.
Good morning, guys.
Hello guys.
Finally Gopalpur is here.
Gopalpur ବିଚ୍ରେ ସକାଳ 6ଟାରୁ ଯୋଉ ମଜା, ଏ ବୋଉ, ଖାଲି ଲହଡ଼ି ଭାଙ୍ଗି ପଡୁଛି।
ଲହଡ଼ି।
ବର୍ତ୍ତମାନ ଗୋପାଳପୁର ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ବାଦଲ କିନ୍ତୁ ବାଦଲ ମନେ ମନେ ଭାବୁଛି ଗୋଆ ପଳେଇ ଯାଇଛି। ବାଦଲ, ତୁ ଗେଟଟା ଟିକେ ଦେଖ, ସିଆଡ଼େ ଯା, ସିଆଡ଼େ ଯା। ଗୋଆରୁ ଜଷ୍ଟ ଫ୍ଲାଇଟ୍ରୁ ମୁମ୍ବାଇରୁ ଲ୍ୟାଣ୍ଡ କଲା। ଆଉ ଆମେ ଯାଇକି ବିଚ୍ ସେପଟ ହଉଛି ବିଚ୍ ଏଇଠି।
ଯିବୁ ସମସ୍ତେ।
ଏ ରହ ରେ ରହ, ଆଉ ତୁ ଗୀତ ଲଗଉନୁ। ଗୁରୁ ବାବୁ, ସକାଳୁ ସକାଳୁ 6ଟାରେ ଆସି କେମିତି ଲାଗୁଛି?
ଚାଲ।
ଏଇଠି ଚନ୍ଦନ। ଏ ଟିକେ ସାଉଣ୍ଡ, ଟିକେ ସାଉଣ୍ଡ, ଟିକେ ସାଉଣ୍ଡ। ଆମର ଗୀତ ବାଜୁଛି।
ଆମେ ଚାଲିଲୁ ଗୋଆ ବିଚ୍।
ଆସେ ଏଇଠି। ହାପି ହାପି ଉଠିଲେ କଣ ଆମ ଗାଇଜକୁ ଗୁଡ୍ ମର୍ଣ୍ଣିଂ କହୁନ।
Good morning.
ଏଇଟା କାହାର? ଆମ ଗାଈ, ଆମ ଫ୍ୟାନ୍ସ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କୁହ। ଆଁ?
କୋଉଠି ଅଛନ୍ତି ଆମେ?
ବର୍ତ୍ତମାନ ଗୋପାଳପୁର ସି ବିଚରେ। ଆରେ କୁଆଡ଼େ ସାଉଣ୍ଡ ଟିକେ କମା। ତନେ ଆମେ ଆସି ଗୋପାଳପୁର ସି ବିଚରେ ସକାଳ 6ଟାରୁ ବଢ଼ିଆ ଭିଉଟା ହେଇଛି। ଓହୋ, ଆଇଲା, କୁଆଡ଼େ ଆଇଲା? ହଁ, ପୁରା ଫର୍ମରେ ନା? ଟେକି ଦେ, ଟେକି ଦେ। ବୁବୁଲୁ, ଆ ଡ୍ୟାନ୍ସ ହବ ଏଠି ତ।
ଅଲଗା ପ୍ରକାର ହବ ପୁରା।
ଆଜି ପୁରା ଖିଲବିଲ। ଆଉ ଟିକେ ଭଲ ଭଲ୍ୟୁମ୍ ଦେ। ଏଟା ଦେଖନ୍ତୁ, କଣ ଗୋଟେ ଘୁରୁଛି ବତି ଘର ଭଳିଆ। ବର୍ତ୍ତମାନ ଭିଉଟା ଦେଖନ୍ତୁ।
ତା ଭିତରକୁ ମାଛ ମାରି ଯାଉଛନ୍ତି।
ହଁ।
ଏଭଳିଆ ଥଣ୍ଡାରେ।
ବଢିଆ। ସେପଟେ ରିଲ୍ସ ଚାଲିଛନ୍ତି ଭାଇ ଆମର ପୁରା ଟିକଟକ୍ ଷ୍ଟାର। ସେପଟେ ରିଲ୍ସ ଚାଲିଛି। ଆମ ପିଲା କହି ଆସିନାହାନ୍ତି।
ତମେ ତ ଚା ମାରିବ।
ଆରେ ଆମକୁ ଗୀତ ବଜୁଥିଲି ସିପୁକୁ। ଆରେ ସିପୁକୁ, ଆମ ପିଲାଟି।
ତୁ କଣ ସାର୍ଟ ପଳେଇଛୁ? ଲାଜ ଲାଗୁଛି। ଆମର ସବୁ ତ ପିଲା ଏଠି ଖିଆପିଆ କରୁଛନ୍ତି। ଗୋଟେ ଚା ଆମର ଚାଲିଛି। ଗରମ ଗରମ ଚା।
ଆମ ପିଲାଟି, ଆମ ପିଲାଟି।
Good morning, good morning, good morning guys. ତମେ ତ ସକାଳୁ ଉଠିଛ। ଗୁଡ୍ ମର୍ଣ୍ଣିଂ ହାପି।
ଆରେ ଚା ଦିଟା ଦେଲ। ଆରେ କଣ ଗୁରୁ, ପୋଜ ଦେ ଗୋଟେ, ପୋଜ ଦେ ଗୋଟେ। ଆରେ ପୋଜ ଦଉନୁ। ଆରେ ଏ ଏ ଏ, ଏଟା ପୋଜ ଦଉ କହିଲି।
ଆରେ ଜଳ ହିଁ ଜୀବନ, ବିଜୁ ପୁଅ ନବୀନ।
ଆରେ ପୋଜ ଦେ ବାଦଲ, ପୋଜ ଦେଲୁ। ଏ।
ଯା ବୁଲି ଯା।
ଆମର ବୁଲାବୁଲି ସଇଲା, ଏଇନା ଯାଉଛୁ ଟିକେ ଗାଧୁଆ ଗାଧି କରିକି ବିଚ୍ରେ। ତାପରେ ବର୍ତ୍ତମାନ ବାହାରିବୁ କୁଆଡ଼େ?
ଶୌଚାଳୟ ଫାଷ୍ଟ ଗାଧୁଆ ଗାଧି।
ଆରେ, ବାଳକୁମାରୀ ବାହାରିବା ଶୌଚାଳୟ।
ଗାଧୁଆ ଗାଧି ସରିଲା ପରେ ବାଳକୁମାରୀ ବାହାରିବି ନା।
ଗାଧୁଆ ଗାଧି ସରିଯାଇଛି ଆମର, ଗୋପାଳପୁର ବିଚ୍ରେ ଗାଧୁଆ ଗାଧି ସରିଯାଇଛି। ଆମେ ବର୍ତ୍ତମାନ ବାହାରିଲୁ, ବାଳକୁମାରୀ ଯିବୁ। ବର୍ତ୍ତମାନ ଗାଡ଼ିରେ ପିଲା ବସିଲେ।
ବସିଲେ ସବୁ।
ନା, ଗାଡ଼ି ବାହାରିବ ଆମର ବାଳକୁମାରୀ। ପୁପୁନେକା ରେଡ଼ି, ଆମେ ରେଡ଼ି। ବର୍ତ୍ତମାନ ଗାଡ଼ିରେ ବସି ଖାଲି ଉଡ଼ିବୁ ଆଉ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।